ଯୁବକ ହୁଅନ୍ତୁ କି ବୃଦ୍ଧ, ଟିକା ନେଇ ମହାମାରୀ ମୁକାବିଲା ପାଇଁ ସମସ୍ତେ ସଜାଗ। ହେଲେ ଭ୍ୟାକ୍ସିନେସନ୍ ଗାଇଡଲାଇନ୍ ପ୍ରତି ଅନେକ ସଚେତନ ନୁହନ୍ତି। ସରକାର ଜାରି କରିଥିବା ନିୟମାବଳୀ ଅନୁଯାୟୀ ଟିକା ନେବା ପରେ ସେଠାରେ ଥିବା ଅବଜରଭେସନ କକ୍ଷରେ 30 ମିନିଟ୍ ଅପେକ୍ଷା କରିବା କଥା। ହେଲେ ଅନେକ ଏ ବିଷୟରେ ଜାଣିବି ନାହାନ୍ତି। ଆଉ କିଛି ବ୍ୟକ୍ତି ଏ ବିଷୟରେ କିଛି ଜାଣିନଥିବା ମଧ୍ୟ କହୁଛନ୍ତି। ଆଉ କିଛି ଲୋକ 15ରୁ 20 ମିନିଟ୍ ବା 10 ମିନିଟ୍ ଅପେକ୍ଷା କରୁଛନ୍ତି, ତାପରେ ଚାଲି ଯାଉଛନ୍ତି। ଗତ ମାର୍ଚ୍ଚ 8 ତାରିଖରେ ଜଣେ 68 ବର୍ଷୀୟ ବ୍ୟକ୍ତି ଟିକା ନେବା ପରେ ତାଙ୍କ ଶରୀରରେ ଆନାଫାଇଲେକ୍ସିସ୍ ଭଳି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ସହିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକଥା ସରକାର ନିଜେ ମାନିଛନ୍ତି, ସ୍ୱୀକାର କରିଛନ୍ତି। କୋଭିଡ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟାରୁ ମୃତ୍ୟୁ ହେବା ଦେଶର ଏହା ପ୍ରଥମ ଘଟଣା ବୋଲି କେନ୍ଦ୍ର ସରକାରଙ୍କର ଅଧୀନସ୍ଥ AEFI committee ନିଜର ରିପୋର୍ଟରେ ଦର୍ଶାଇଛି। ସେପଟେ ରାଜ୍ୟରେ ଏଭଳି ଅନେକ ସ୍ଥାନ ରହିଛି ଯେଉଁଠାରେ ଲୋକମାନେ ଟିକା ନେବାକୁ ଏବେ ବି ଅମଙ୍ଗ। ଟିକାକୁ ନେଇ ଅନେକଙ୍କ ମନରେ ବିଭିନ୍ନ ଭ୍ରାନ୍ତ ଧାରଣା ବି ରହିଛି। କେବଳ ମଫସଲ ନୁହେଁ, ରାଜଧାନୀରେ ମଧ୍ୟ କିଛି ଲୋକ ଟିକା ନେଇ ଭ୍ରାନ୍ତ ଧାରଣା ରଖିଛନ୍ତି। ଟିକାକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି ଲୋକମାନେ ଏବଂ ଟିକାକୁ ନେଇ ନାନା କଳ୍ପନା ଜଳ୍ପନା ରହିଛି। ଏବଂ ଏ 68 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ, ଭ୍ୟାକ୍ସିନେସନର ମୃତ୍ୟୁ ପରେ ଏବେ ଟିକାକୁ ନେଇ ଇଏ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶାରଦା ପ୍ରସନ୍ନ ସ୍ୱାଇଁ ଆଜି ଯୋଡ଼ି ହେଉଛନ୍ତି ଓଟିଭି ବଡ଼ ଖବରରେ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ପ୍ରଥମ କଥା ହେଉଛି ଯେ ଆମେ ଗୋଟେ ଚ୍ୟାଲେଞ୍ଜ ଦେଇ ଗତି କରୁଛେ, ଯେ ବଡ଼ ଚ୍ୟାଲେଞ୍ଜଟି ହେଉଛି ଯେ କୋଭିଡର ମୁକାବିଲା। ୟା ଭିତରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଭ୍ୟାକ୍ସିନେସନର ପ୍ରୋଗ୍ରାମ, ଯେ ଭ୍ୟାକ୍ସିନେସନକୁ କିଭଳି ଭାବରେ ସମୟ ଥାଉ ଥାଉ କମ୍ ସମୟ ଭିତରେ ସମସ୍ତଙ୍କ ଭିତରେ ଆମେ ଭ୍ୟାକ୍ସିନ୍ ଦେଇପାରିବା, ସମସ୍ତଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚାଇ ପାରିବା ଏବଂ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିପାରିବା। ଏବଂ ଏ ଚ୍ୟାଲେଞ୍ଜ ପରେ ଏଇ ଯେଉଁ ନୂଆ କଥାଟି ସାମ୍ନାକୁ ଆସିଲା ଯେ ଭ୍ୟାକ୍ସିନ୍ ନେବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଅବଜରଭେସନରେ ସେ ନଥିଲେ, ଅଚାନକ ଭାବରେ ରିଆକ୍ଟ କଲା ବଡି ଏବଂ ତାଙ୍କର ମୃତ୍ୟୁ ହେଲା, ଇଏ କୋଉଠି ନା କୋଉଠି ଯେଉଁ ଚ୍ୟାଲେଞ୍ଜ ଥିଲା ଭ୍ୟାକ୍ସିନେସନ ପ୍ରୋଗ୍ରାମର, ଇଏ ତାକୁ ବି ଡବଲ କରିଦେଲା। କାରଣ ଅନେକ ଲୋକ ଅନାଗ୍ରହ ପ୍ରକାଶ କରୁଥିଲେ, ୟା ପରେ ସେମାନଙ୍କର ଅନାଗ୍ରହ ଆହୁରି ବଢ଼ିଯିବ।
କଟିଗଲା।
ଆଚ୍ଛା, ଠିକ୍ ହୁଏ। ଡକ୍ଟର ସ୍ୱାଇଁଙ୍କ ପାଖରେ ମୋର ବୋଧହୁଏ ଭଏସ୍ ଠିକ୍ ଭାବରେ ପହଞ୍ଚୁନି। ଆମେ ଫେରିବା ଡକ୍ଟର ସ୍ୱାଇଁଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ପୁନର୍ବାର ମୁଁ ଆପଣଙ୍କୁ କହି ରଖୁଛି ଯେ କ'ଣ ହେଇଥିଲା ପ୍ରକୃତରେ ଘଟଣା। ଏ ଘଟଣା ଗତକାଲିର, ଯେତେବେଳେ ଏ କଥା ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଜଣେ 68 ବର୍ଷର ବ୍ୟକ୍ତି ଟିକା ନେବା ପରେ ତାଙ୍କ ଶରୀରରେ ଆନାଫାଇଲେକ୍ସିସ୍ ଭଳି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଆସିଥିଲା। ଏ ଗୋଟେ ରିଆକ୍ସନ୍ ଯାହାକି ଟିକା ନେବା ପରେ ତାଙ୍କ ଶରୀରରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ତାପରେ ଏବେ ଭ୍ୟାକ୍ସିନ୍ର ପ୍ରୋଗ୍ରାମକୁ ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପୁନର୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶାରଦା ପ୍ରସନ୍ନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କୁ ପଚାରୁଥିଲି, ଗୋଟେ ଚ୍ୟାଲେଞ୍ଜ ଥିଲା କୋଭିଡର, ବଡ଼ ଚ୍ୟାଲେଞ୍ଜ ଦେଇ ଆମେ ଗତି କରୁଛେ, ତା ଭିତରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସମସ୍ତଙ୍କୁ କିଭଳି ଭାବରେ ସମୟ ଥାଉ ଥାଉ ଭ୍ୟାକ୍ସିନ୍ ଦେବା। ଏବଂ ତାପରେ ଏଇ ଯେଉଁ କଥା ସାମ୍ନାକୁ ଆସିଲା 68 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁର କଥା, ସିଏ ଚ୍ୟାଲେଞ୍ଜକୁ ଆମ ପାଇଁ ଆହୁରି ଡବଲ କରିଦେଲା। ଏ ଲୋକ ତ ଅନାଗ୍ରହ ଆହୁରି ପ୍ରକାଶ କରିବେ ନେବା ପାଇଁ, କାହାର ଇଚ୍ଛା ହେବନି ନେବା ପାଇଁ।
ଆଜ୍ଞା ନମସ୍କାର। ପ୍ରଥମ କଥା ମୁଁ କହିବି, ଆମର ଯେଉଁ ଭ୍ୟାକ୍ସିନର ଯେଉଁ ଭ୍ୟାକ୍ସିନେଟେଡ୍ ଡେଥ୍, ଗୋଟିଏ ଡେଥ୍ ଯେଉଁ ଆମର ରିପୋର୍ଟ ହେଇଛି, ଆପଣ ଯେଉଁଟା କହିଲେ, ଆମର ଯେଉଁଟା AEFI, ସେଟା ହେଉଛି adverse events following immunization। ଭାରତବର୍ଷରେ ଯେଉଁ ଦେଖାଯାଇଛି, 31 ଜଣ ଭ୍ୟାକ୍ସିନ୍ ନିଆଯାଇଥିବା ରୋଗୀଙ୍କୁ, 31 ଜଣ ଭ୍ୟାକ୍ସିନ୍ ନିଆଯାଇଥିବା ରୋଗୀଙ୍କୁ ସେମାନେ ଦେଖିଥିଲେ। ସେଥିରୁ ଯାହାର ଡେଥ୍ ହୋଇଛି, ସେ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ 68 ବର୍ଷୀୟ ବ୍ୟକ୍ତି। ଆନାଫାଇଲାକ୍ସିସ୍ ରିଆକ୍ସନଟା କହିଲେ କ'ଣ ବୁଝାଯାଏ, ପ୍ରଥମେ ସମସ୍ତେ ବୁଝିବା ଦରକାର। ଆନାଫାଇଲାକ୍ସିସ୍ ରିଆକ୍ସନ ମାନେ ଗୋଟେ ଫରେନ୍ ବଡି ଆମ ବଡି ଭିତରକୁ ଯେତେବେଳେ ଯାଏ, ଇମିଡ଼ିଏଟଲି ଆମ ବଡିର ଯେଉଁ ଇମ୍ୟୁନୋଲୋଜିକାଲ ରିଆକ୍ସନ ସୃଷ୍ଟି ହୁଏ, ଯେଉଁଟା ସାଧାରଣତଃ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ହୋଇଥାଏ, ସେଇଟାକୁ ଆମେ ଆନାଫାଇଲାକ୍ସିସ୍ କହୁ। ଉଦାହରଣ ସ୍ୱରୂପ, ଗୋଟେ ପିମ୍ପୁଡ଼ି କାମୁଡ଼ିଲେ ବି ଆନାଫାଇଲାକ୍ସିସ୍ ହୁଏ, ଆମେ ଗୋଟେ ପିନଟ୍ ଖାଇଲେ ବି ଆନାଫାଇଲାକ୍ସିସ୍ ହୁଏ, ଗୋଟେ ଜନ୍ଦା କାମୁଡ଼ିଲେ ବି ଆନାଫାଇଲାକ୍ସିସ୍ ହୁଏ। ଆନାଫାଇଲାକ୍ସିସ୍ ରିଆକ୍ସନଟା ଯେତେବେଳେ ସିଭିୟର ହୁଏ, ସେତେବେଳେ ମଣିଷର ଡେଥ୍ ହୁଏ। ତେଣୁ ଆନାଫାଇଲାକ୍ସିସ୍ ରିଆକ୍ସନଟାକୁ ଆଭଏଡ଼ କରିବା ପାଇଁ ସବୁ ଭ୍ୟାକ୍ସିନ୍ ସେଣ୍ଟରରେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ସମସ୍ତଙ୍କୁ ଉପଦେଶ ଦିଆଯାଇଥାଏ, ତୁମେ ଭ୍ୟାକ୍ସିନ୍ ନେଲା ପରେ ସାଧାରଣ ଭାବେ 30 ମିନିଟ୍ ଅପେକ୍ଷା କର। କାହିଁକି ନା ଏଇ ଆନାଫାଇଲାକ୍ସିସ୍ ଯେଉଁଟା ହେଉଛି, ଆମେ ତାକୁ ଆଭଏଡ଼ କରିପାରିବା। ତେଣୁ ଯଦି ଭାରତବର୍ଷରେ ଆମେ ଏତେ ରୋଗୀଙ୍କୁ ଦେଲା ପରେ ଗୋଟିଏ ଲୋକର ଆନାଫାଇଲାକ୍ସିସ୍ ରିଆକ୍ସନ୍ ପାଇଲେ, ତାକୁ ନେଇ ଆମେ କିଛି ଭୟଭୀତ ବା ଛାନିଆ ହବାର କାରଣ ଆଦୌ ନାହିଁ।
ସେ ତ ଠିକ୍ ଅଛି ଡକ୍ଟର ସ୍ୱାଇଁ, କିନ୍ତୁ ଗୋଟେ କଥା ହେଉଛି, ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଭାରତବର୍ଷରେ ରହୁଛେ, ଏଠି ଉପଦେଶ କେତେ ମାତ୍ରାରେ କାମ କରିବ ସେ ବି ଗୋଟେ ବଡ଼ ପ୍ରଶ୍ନ।
କାହିଁକି ମୁଁ ଯୋଉଟା କହିଲି, ଏନି ଜିନିଷ ଗୋଟେ ଖାଦ୍ୟଟା ବି।
କାରଣ ଲୋକମାନଙ୍କ ପାଇଁ ଯଦି ପ୍ରକୃତରେ ଏଇ ଯେଉଁ 30 ମିନିଟଟା ମ୍ୟାଣ୍ଡେଟୋରୀ ଥିଲା ଏବଂ ଏ 30 ମିନିଟର ଗୁରୁତ୍ୱ ସେତିକି ଅଧିକ, ତାହେଲେ ଆମକୁ ପ୍ରଥମରୁ କଠୋର ହେବାର ଥିଲା ସରକାରଙ୍କୁ। ଏବଂ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କୁ କୁହାଯାଉଛି 30 ମିନିଟ୍ ଅପେକ୍ଷା କରିବା ପାଇଁ, ସେ 10 ମିନିଟ୍ ବସି ଚାଲି ଯାଉଛନ୍ତି। କେଉଁଠି ନା କେଉଁଠି ଇଏ ସଂକେତ ଦେଉଛି ଯେ ଲୋକମାନେ ସେତେଟା ସଚେତନ ନୁହନ୍ତି। ଏବଂ ଇଏ ମୃତ୍ୟୁ ସଂଖ୍ୟା ଏବେ ଗୋଟାଏ ଅଛି। ଯଦି ଆମେ ଓଭରଅଲ୍ ଦେଖିବା ବା ପରବର୍ତ୍ତୀ ସମୟରେ ଇଏ ତଥ୍ୟ ନ ଆସୁ, ଭଗବାନ ନ କରନ୍ତୁ, କିନ୍ତୁ ଏ ତଥ୍ୟ ଆସିପାରେ ଯେ ଇଏ ଗୋଟାଏ ନୁହେଁ, ଇଏ ତ ଆହୁରି ଅଧିକା ଲୋକଙ୍କର ବି ମୃତ୍ୟୁ ହେଇଛି। ଇଏ ତ ଡରେଇଲା ଭଳି କଥା।
ନାଇଁ, ଦେଖନ୍ତୁ, ଆପଣ ଯୋଉ ଜିନିଷ କହୁଛନ୍ତି, ଆମ ଭାରତବର୍ଷରେ ଏତେ ଲୋକଙ୍କୁ ଆମର ଭ୍ୟାକ୍ସିନ୍ ଦିଆ ସାରିଲାଣି, କୋଟି କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦିଆ ସରିଲାଣି। ତା ଭିତରେ ଆମର 2.7 ଡେଥ୍ ଭ୍ୟାକ୍ସିନ୍ ଯୋଗୁଁ ଯେଉଁ ହେଇଥିଲା, ଯେଉଁ ମାନେ around 2.7 death per million vaccine ଯେଉଁଟା କାଲକୁଲେଟ୍ କରାହେଇଥିଲା, ଦେଖାଯାଇଥିଲା ସବୁ ମିଛ। ତା ଦେହରୁ କେବଳ 31 ଜଣଙ୍କୁ ନିଆ ହେଇଥିଲା ଏଇ ଭ୍ୟାକ୍ସିନ୍ ରିଲେଟେଡ୍ ଡେଥ୍ ପାଇଁ। 31 ଜଣଙ୍କ ଭିତରୁ ଜଣଙ୍କର ପ୍ରୁଭ୍ ହେଲା, ଯେଉଁଟାକି ଯେଉଁ ବ୍ୟକ୍ତି ମାର୍ଚ୍ଚ 8ରେ ନେଇଥିଲେ ଭ୍ୟାକ୍ସିନ୍ ଓ ତାକୁ ପ୍ରୁଭ୍ କରାହେଲା, ଆଉ ସେଇଟା ଆନାଫାଇଲାକ୍ସିସ୍ ଯୋଗୁଁ। ଆପଣ ଯେଉଁ କଥା କହିଲେ, ଯେତେବେଳେ ସାରା ବିଶ୍ୱ ୱାର୍ଲଡରେ ଯେତେବେଳେ ସମସ୍ତଙ୍କର ଗୋଟେ ପାଣ୍ଡେମିକ୍ ଚାଲିଛି, ଆମର ଏତେ ମାତ୍ରାରେ ଡେଥ୍ ହେଲାଣି, ଏତେ ମାତ୍ରାରେ ଲୋକ ଇନଫେକ୍ଟେଡ୍ ହେଲେଣି, ଏଠି ଗୋଟେ ସଚେତନତା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ମଣିଷ ମନରୁ ଆସିବା କଥା। ଖାଲି ସରକାର ଚାହିଁଲେ ସବୁ କରିପାରିବେନି। ଯେମିତିକି ଆମର ଆମେରିକା ହଉ, ୟୁକେ ହଉ, ଭାରତବର୍ଷ ହଉ, ଯେକୌଣସି କଣ୍ଟ୍ରିରେ ଯେତେବେଳେ ଡେଥ୍ ଗୋଟେ ମଣିଷର ଅବସମ୍ଭବ ହେଇପଡ଼ୁଛି, ଯେତେବେଳେ ରିସ୍କ ଗ୍ରୁପର ଡେଥ୍ ହେଉଛି, ଯେତେବେଳେ ଲୋକ ଇନଫେକ୍ଟେଡ୍ ହେଉଛନ୍ତି, ସେତେବେଳେ ଲୋକମାନଙ୍କ ମନରେ ସ୍ୱାଭାବିକ ଭାବେ ଗୋଟେ ଆସିବା ଦରକାର, ସଚେତନ ହବୁ।
ଆପଣ କହୁଛନ୍ତି ଯେ ସଚେତନତା ସ୍ପଣ୍ଟେନିୟସଲି ଆସିବା କଥା, ସ୍ୱତଃପ୍ରତ ଭାବରେ ମଣିଷ ଭିତରେ ଆସିବା କଥା। ମୋ ପାଖରେ ସମୟ କମ୍ ରହିଛି, ମୁଁ ଆପଣଙ୍କ ଠାରୁ ଶେଷରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଏବେ ସରକାର କେମିତି ଆକୁ ଟ୍ୟାକେଲ୍ କରିବେ, ଇଏ ପ୍ରୋଗ୍ରାମକୁ ଆଗକୁ କେମିତି ବଢ଼େଇବେ?
ନିଶ୍ଚୟ।
କାରଣ ଯେତେବେଳେ ଏ କଥା, ଏ ଖବର ନିଜେ ସରକାର ମାନିଛନ୍ତି ଏବଂ ସର୍ବସମ୍ମୁଖକୁ ଆସିଯାଇଛି, ସର୍ବସାଧାରଣଙ୍କ ସାମ୍ନାକୁ ଆସିଯାଇଛି, ଲୋକମାନଙ୍କ ଭିତରେ ଭୟ ସଞ୍ଚାର, ଆଗରୁ ବି ଭୟ ଥିଲା, ଏବେ ତ ଏ ଆହୁରି ବଢ଼ି ଯାଇଥିବ। ତାକୁ କେମିତି ଟ୍ୟାକେଲ୍ କରି ଆଗକୁ ବଢ଼େଇବେ? ପ୍ରଥମ ଏ ଚ୍ୟାଲେଞ୍ଜ କେମିତି ସରକାର ନେବେ? ଏବଂ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ ଆସିଯାଇଛି, ଏ ଯେଉଁ 30 ମିନିଟ୍ର ଅବଜରଭେସନର କନସେପ୍ଟ ରହିଛି ଯେ ଆପଣଙ୍କୁ ଅବଜରଭେସନରେ 30 ମିନିଟ୍ ବସିବା ପାଇଁ ପଡ଼ିବ, ତାକୁ ନେଇ କଠୋର ନିୟମ ହେବା ଦରକାର? ସଂକ୍ଷେପରେ ଚାହିଁବେ ଉତ୍ତର ଆପଣଙ୍କ ଠାରୁ।
ଏଇ ସଂକ୍ଷେପରେ ଉତ୍ତର ମୁଁ ଏହା ଦେବି, ଏଇ ଯେଉଁ ଆପଣ କହିଲେ, ଏଠି ଖାଲି ସରକାରଙ୍କର କର୍ତ୍ତବ୍ୟ ନାହିଁ, ଏଠି ଆମ ଦେଶର, ସାରା ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ, ପ୍ରତ୍ୟେକ ସମାଜର କର୍ତ୍ତବ୍ୟ, ପ୍ରତ୍ୟେକ କମ୍ୟୁନିଟିର କର୍ତ୍ତବ୍ୟ। ତେଣୁ ସମସ୍ତେ ମିଳିମିଶି ପ୍ରତ୍ୟେକ ଫ୍ୟାମିଲି ଅନୁଭବ କରିବା ଦରକାର, ଆମେ ଦେଶରେ ଗୋଟେ ପର୍ଟିକୁଲାର ଭାଇରସ ପାଇଁ ଯେତେବେଳେ ଲଢ଼ୁଛେ, ଏଠି ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏଠି ଆପଣଙ୍କର ମିଡ଼ିଆର ବି କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ମିଡ଼ିଆରେ ଯେଉଁ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ନାଇଁ ଏତେ ଲୋକ ମରିଗଲେ, ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ଟା ସବୁବେଳେ ଏହା ହେବା ଦରକାର ଯେ ଭାରତବର୍ଷରେ ଏତେ କୋଟି ଭ୍ୟାକ୍ସିନ୍ ନେଲା ପରେ ମାତ୍ର ଗୋଟିଏ ଲୋକର ଡେଥ୍ ହେଇଛି, ଏଇଟା ବ୍ରେକିଂ ନ୍ୟୁଜ୍ ହଉ କି ଭାରତବର୍ଷରେ 100 ଲୋକ ଯେତେବେଳେ କରୋନାରେ ଆଫେକ୍ଟ ହେଉଛନ୍ତି, 99 ଜଣ ଲୋକ କରୋନାରୁ ରିକଭରି କରୁଛନ୍ତି, ଆଉ ଜଣେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଗଣମାଧ୍ୟମ ତାର କର୍ତ୍ତବ୍ୟ କରୁଛି, ଯାହା ସୂଚନା ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା ଗଣମାଧ୍ୟମର କାମ। ଯଦି ଡେଥ୍ ହେଉଛି ସେ ବି ସୂଚନା, ତାକୁ ମଧ୍ୟ ଆମେ ପହଞ୍ଚାଉଛୁ। ଯଦି ରିକଭର କରୁଛନ୍ତି ସେ ବି ସୂଚନା, ଆମେ ମଧ୍ୟ ତାହା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏବଂ କେତେ ଡୋଜ୍ର ଟୀକାକରଣ ପରେ କେତେ ଜଣଙ୍କର ମୃତ୍ୟୁ ହେଉଛି ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ଆମେ ରଖୁଛୁ। ତ ଆମର ଭୂମିକା ଯେଉଁ ହିସାବରେ ରହିବା କଥା, ମୋତେ ଲାଗୁଛି ଯେ ମିଡ଼ିଆ ତାର, ଗଣମାଧ୍ୟମ ତାର ଭୂମିକା ଠିକ୍ ଭାବରେ ନିର୍ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶାରଦା ପ୍ରସନ୍ନ ସ୍ୱାଇଁ ଆମ ସହିତ ଓଟିଭି ବଡ଼ ଖବର ଆଜି ଯୋଡ଼ି ରହିଥିଲେ। ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ। ଯେଉଁ ମୃତ୍ୟୁ ହେଇଛି ସେ ମୃତ୍ୟୁ କୋଟି କୋଟି ଲୋକଙ୍କ ଭିତରେ ଜଣଙ୍କର ହେଇଛି, ତ ତାକୁ ନେଇ ଭୟଭୀତ ହେବାର କୌଣସି ନାହିଁ। ଟୀକାକୁ ନେଇ କୌଣସି ଭ୍ରାନ୍ତ ଧାରଣା ଆପଣମାନେ ରଖନ୍ତୁ ନାହିଁ।